ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଇ ମଇ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଇ ମଇ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ସୁମନ୍ତ୍ରକୁ ଭଗବାନ ରାମ ଆଉ ମା ଜାନକୀ, ଲକ୍ଷ୍ମଣ ଏ ତିନି ଜଣ ପଠେଇବା ସହିତ ବାଲ୍ମୀକି ମହାମୁନି କଣ କଲେ ନା ତାଙ୍କର 50 ଶିଷ୍ୟକୁ ପଠେଇଲେ ରାମକୁ ଟିକେ ବାଟ ଦେଖେଇଦେବା ପାଇଁ। ଚିତ୍ରକୂଟ ପର୍ବତ କୋଉଠି ରାମକୁ ଦେଖେଇଦେବା ନିମନ୍ତେ ବାଲ୍ମୀକି ତାଙ୍କର 50 ଶିଷ୍ୟକୁ ଡାକିଲେ। ସମସ୍ତେ କହୁଛନ୍ତି ମୁଁ ଯିବି ରାମଙ୍କ ସହିତ, ମୁଁ ଯିବି ରାମକୁ, ମୁଁ ରାସ୍ତା ଦେଖେଇବି, ମୁଁ ରାସ୍ତା ଦେଖେଇବି, ସମସ୍ତେ କହୁଛନ୍ତି। କିନ୍ତୁ ବାଲ୍ମୀକି ତାଙ୍କ ଭିତରୁ 4 ଜଣ ତାଙ୍କର ଶିଷ୍ୟକୁ ବାସିଲେ। ସେ ବ୍ରହ୍ମଚାରୀ ମାନେ ନେଇ ରାମକୁ ଅଧା ବାଟରେ ପହଞ୍ଚେଇ ଦେଲେ, ରାସ୍ତା ବତେଇ ଦେଲେ। ପ୍ରଭୁ ରାମଚନ୍ଦ୍ର ଚିତ୍ରକୂଟରେ ସୁମନ୍ତ୍ର ମହାମୁନି ଯାଇକି ରଥରେ ରାତ୍ରି ସମୟରେ ପହଞ୍ଚନ୍ତି, କାରଣ ରାତିରେ କିଏ ଦେଖିପାରିବେ ନାହିଁ। ଦିନରେ ଯାଇଥିଲେ ସମସ୍ତେ ଭାବିଥାନ୍ତେ ରାମଚନ୍ଦ୍ର ଆସିଲେ ସମସ୍ତେ ହାହାକାର ହୁଳୁହୁଳି ହରିବୋଲ ଶବ୍ଦ ସିନା ପ୍ରଦାନ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ଆଉ କିଏ ଥିବେ? ସମସ୍ତେ ଶୟନ ଅବସ୍ଥାରେ ଥିବେ, ଆଉ କିଏ ଦର୍ଶନ କରିପାରି ନଥିବେ, ସମସ୍ତେ ତାଙ୍କର ଶୋଇପଡ଼ିଥିବେ। ଏଇ ସମୟରେ ମୋ ପାଇଁ ଯିବାଟା ଠିକ ହବ। ସୁମନ୍ତ୍ର ଏଇ କଥାକୁ ଭାବିକି ରାତିରେ ଯାଇକି ପହଞ୍ଚିଲେ କୋଉଠି ନା ଅଯୋଧ୍ୟାପୁରରେ ଯାଇକି ପହଞ୍ଚିଲେ। ରଥ ରଖିଲେ ଅଯୋଧ୍ୟାପୁରରେ। ରଖି ସାରିବା ପରେ ଦଶରଥ ମହାରାଜ ସେଠି ମନ ଦୁଃଖରେ ମନ ନିରାଶାରେ ଅଛନ୍ତି। ଯାରେ କହିକି ସେ କଣ କଲା, ଏତେ ପାପୀ ଜୀବଟି ସେ ଶେଷରେ ମୋ ପୁତ୍ର ରାମଚନ୍ଦ୍ରଙ୍କୁ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇଦେଲା। ଭରତ ଯଦି ରାଜା ହବ କିଛି ଅସୁବିଧା ନାହିଁ, ସେଥିରେ ମୋର ଦୁଃଖ ନାହିଁ। ତା ପୁଅ ରାଜା ହବ, ମୁଁ କଣ ଏଥିରେ ଦୁଃଖ କରିବି? ମୁଁ କଣ ଶୋକ କରିବି? ମୁଁ କଣ ଅଭିମାନ କରିବି? ନା, ସେଥିରେ ମଧ୍ୟ ମୋର ଲୋଡ଼ା ନାହିଁ। କିନ୍ତୁ ସିଏ ସବୁଠୁ ବଡ଼ ଭୁଲ କଲା, ସେ ଯେ ଭଗବାନ ରାମଚନ୍ଦ୍ରକୁ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇଦେଲା। ମୁଁ କହିଦଉଛି, ମୁଁ ମରିବା ବେଳେ ମୋ ଶବରେ ଯେମିତି କହିକି ହାତ ଟିକେ ଦବନି ବୋଲେ ଭକ୍ତ ବତ୍ସଳ ଭଗବାନ କି ଦଶରଥଙ୍କର କି କଟୁବାଣୀ।
ଜୟ।
ଏପଟେ ମାତା କୈକେୟୀ ମଧ୍ୟ ଯାଇକି ତାଙ୍କ କକ୍ଷ ଭିତରେ ବହୁ ଜୋରେ କ୍ରନ୍ଦନ କରୁଛନ୍ତି, ମା କୌଶଲ୍ୟା ମଧ୍ୟ କ୍ରନ୍ଦନ କରୁଛନ୍ତି, ମା ସୁମିତ୍ରା ମଧ୍ୟ କ୍ରନ୍ଦନ କରୁଛନ୍ତି। ଆଦା ଦଶରଥଙ୍କ ପାଖରେ ଆଜି ସୁମନ୍ତ୍ର ମହାମୁନି ଆସି ପହଞ୍ଚନ୍ତି। ଦଶରଥ ଆଉ ସୁମନ୍ତ୍ର ପରସ୍ପରଙ୍କ ଭିତରେ କଥୋପକଥନ ଚାଲିଥାଏ। ମହାରାଜ ଦଶରଥ କହୁଥାନ୍ତି ଯେ କୁଆଡ଼େ ଗଲେ ଭଗବାନ ଶ୍ରୀ ରାମଚନ୍ଦ୍ର, କୁଆଡ଼େ ଗଲେ ଭଗବାନ ଶ୍ରୀ ରଘୁନନ୍ଦନ, କୋଉଠି ଭଗବାନ ରଘୁନାଥଙ୍କୁ ମୁଁ ଦର୍ଶନ କରିପାରିବି, କୁଆଡ଼େ ଗଲେ ମୋ ମା ଜାନକୀ, କୁଆଡ଼େ ଗଲା ମୋ ବୋହୂ ଜାନକୀ, କୁଆଡ଼େ ଗଲା ମୋର ସାନ ପୁତ୍ର ଲକ୍ଷ୍ମଣ, ତମେ ସିନା ଆସିଲ, ଏମାନେ ସମସ୍ତେ କାହିଁ? ସୁମନ୍ତ୍ର କହିଲେ ସେମାନେ ଆସିନାହାନ୍ତି। ସାଙ୍ଗେ ସାଙ୍ଗେ ଦଶରଥଙ୍କ ଭିତରେ ଏକ ଅପୂର୍ବ ଆହ୍ଲାଦ ସୃଷ୍ଟି ହେଲା। ଆରେ ସେମାନେ କୁଆଡ଼େ ଗଲେ? ମୁଁ ତମକୁ ପଠେଇଥିଲି ତାଙ୍କୁ ଆଣିବା ପାଇଁ, ତମେ ତାଙ୍କୁ ଆଣିକି ତମେ ଏକା ଏକା ପଳେଇ ଆସିଛ, କଣ ହେଇଛି ସୁମନ୍ତ୍ର ମହାମୁନି, ତମେ ମତେ କୁହ। ଆଉ ତାପରେ ସୁମନ୍ତ୍ର ମନ୍ତ୍ରୀ କହୁଛନ୍ତି ଯେ ମୁଁ ତାକୁ ବାଧ୍ୟ କରିଛି, ବହୁତ ବାଧ୍ୟ କରିଛି, ବହୁତ ଅନୁନୟ ବିନୟ ହେଇଛି, ବହୁତ ପ୍ରାର୍ଥନା କରିଛି, କିନ୍ତୁ ଭଗବାନ ରାମ କହିଲେ କଣ ନା ମୁଁ ପିତୃ ସତ୍ୟକୁ ପାଳନ କରିକି ଆସିଛି, ବାପାଙ୍କର ସତ୍ୟକୁ ପାଳନ କରିକି ଆସିଛି, ମାଙ୍କର ସତ୍ୟକୁ ପାଳନ କରିକି ଆସିଛି। ମୁଁ କେବେ ସେ ଭୁଲ କରିପାରିବି ନାହିଁ, ମୁଁ କେବେ ସେ ପାପ କରିପାରିବି ନାହିଁ, କେବେ ମଧ୍ୟ ମୁଁ ଅୟସୀ ରହିପାରିବି ନାହିଁ। ସେଇଥିପାଇଁ ପ୍ରଭୁ ରାମଚନ୍ଦ୍ର ଆସିଲେନି। ମା ସୀତା କହିଲେ ଯେ ମୁଁ ରାମଙ୍କ ସେବା ନ କଲେ ଆଉ ରାମଙ୍କ ସେବା କରିବ କିଏ? ଲକ୍ଷ୍ମଣ ହବ ପ୍ରଭୁ ରାମଙ୍କର ସିନା କଣ ପ୍ରହରୀ, କିନ୍ତୁ ମୁଁ କଣ ହେବି? ପ୍ରଭୁ ରାମଚନ୍ଦ୍ରଙ୍କର ସମସ୍ତ ବ୍ୟବସ୍ଥା, ଖାଇବା ଭୁଞ୍ଜିବା ଇତ୍ୟାଦି ବ୍ୟବସ୍ଥା କିଏ କରିବ? ମୁଁ କରିବି। ସେଇଥିପାଇଁ ମା ସୀତା ମଧ୍ୟ ଆସିଲେନି, ପ୍ରଭୁ ଲକ୍ଷ୍ମଣ ମଧ୍ୟ ଆସିଲେନି। ଆପଣ କେମିତି ଭାବି ପାରୁଛନ୍ତି ଲକ୍ଷ୍ମଣ ମଧ୍ୟ ଆସିବେ? ସେ ମୁଣି ଯେ ପ୍ରଭୁ ବଡ଼ ଠାକୁର ରାମ ଭଗବାନ ଆସିଲେନି, ଆଉ ଲକ୍ଷ୍ମଣ କେମିତି ଆସିବେ? ଲକ୍ଷ୍ମଣ କେମିତି ଆସିକି ଆପଣମାନଙ୍କ ପାଖରେ ପହଞ୍ଚିବେ? ଆଉ ଏଇଠି ସେ ମୁଣି ଯେ ମହାରାଜ ଦଶରଥ କହିଲେ ଯେ ମୋ ପାଖରେ ବର୍ତ୍ତମାନ କେହି ନାହାନ୍ତି, ନା ସେଇ ଭରତ ଅଛନ୍ତି, ନା ସେ ଶତ୍ରୁଘ୍ନ ଅଛନ୍ତି, ନା ଭଗବାନ ରାମ ଅଛନ୍ତି, ନା ପ୍ରଭୁ ସାନ ଠାକୁର ଲକ୍ଷ୍ମଣ ଅଛନ୍ତି, ମୋ ପାଖରେ ଆଉ କେହି ନାହାନ୍ତି। ମୁଁ ଜାଣିଦେଲି ବର୍ତ୍ତମାନ ମୋର ଶେଷ ସମୟ ଆସିଗଲା। ରାମ ରାମ କହି ରାମ କହି ରାମ ରାମ କହି ରାମ।
ତନୁ ପରିହର। ଶ୍ରୀରାମଚରିତ ମାନସରେ କୁହାଗଲା, ରାମ ରାମ କହି ରାମ କହି ରାମ ରାମ କହି ରାମ କହି ରାମ ରାମ କହି ରାମ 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 ହୋଇ ଭଗବାନଙ୍କର ପିତା ରାଜା ଦଶରଥଙ୍କର ମୃତ୍ୟୁ ହେବା ପୂର୍ବରୁ ଦଶରଥ ଗୋଟିଏ କଥା କହିଲେ, କାହାକୁ ନା ସୁମନ୍ତ୍ରଙ୍କୁ, ଯେ ସୁମନ୍ତ୍ର ମନେ ରଖିଥାଅ ଯେ ବର୍ତ୍ତମାନ ମୋର ମୃତ୍ୟୁ ସମୟ ଆସି ପହଞ୍ଚିଗଲା। ସୁମନ୍ତ୍ର କହିଲେ, ହେ ମହାରାଜ, କଣ ପାଇଁ ଆପଣ ଏମିତି କଥା କହୁଛନ୍ତି? କାହିଁକି ଆପଣ ସେ ମୃତ୍ୟୁର ମୟକ୍ଷର ନାଁ ଉଠୁଛନ୍ତି? କଣ ସେ କାରଣ, କଣ ପାଇଁ ଆପଣ ଏ କଥା ଉଠେଇଲେ? ଦଶରଥ କହିଲେ, ମୁଁ ଜାଣିପାରିଲି ମୋ ମୃତ୍ୟୁର କଥା। ନା କେମିତି? ନା ଶ୍ରବଣ କୁମାର ଥରେ ମୁଁ ଶିକାର କରିବାକୁ ଯାଇଥାଏ, ଶ୍ରବଣ କୁମାର ତାଙ୍କ ପିତାମାତାଙ୍କୁ ପାଣି ଆଣିବା ପାଇଁ ଯାଇଥାନ୍ତି। ମୁଁ ଗଲି ଶିକାର କରିବା ପାଇଁ, ମୁଁ ଶ୍ରବଣ କୁମାରଙ୍କୁ ଗୋଟେ ହରିଣ ବୋଲି ଭାବିକି ଶ୍ରବଣ କୁମାରକୁ ଗୋଟେ ତୀରକୁ ଛେଦନ କଲି, ଶ୍ରବଣ କୁମାରଙ୍କର ଛାତିରେ ଆସିକି ସେ ଶିର ବାଜିଲା। ଆଉ ଏମାନେ ସମସ୍ତେ ହା ହା କର ହା ହା କର ହେଲେ। ଏମାନେ ସମସ୍ତେ ବସିଛନ୍ତି କେତେବେଳେ ମୋ ପୁତ୍ର ଆସିବେ। କିନ୍ତୁ ଦଶରଥ ଯାଇକି ତାଙ୍କୁ ପାଣି ଦେଲେ। ଦଶରଥ ପାଣି ଦେଇ ସାରିବା ପରେ ଶ୍ରବଣ କୁମାରଙ୍କର ପିତାମାତା କହୁଛନ୍ତି, କଣ କହୁଛନ୍ତି? ଆରେ ତୁ କିଏ? ନା ମୁଁ ଦଶରଥ। ମୋ ପୁଅ ଶ୍ରବଣ କୁମାର କାହିଁ? ନା ସିଏ ମୃତ୍ୟୁବରଣ କରିଯାଇଛନ୍ତି। ନା କାରଣ କଣ? ନା ମୁଁ ତାଙ୍କୁ ମାରି ଦେଇଛି। ନା କଣ ପାଇଁ? ନା ମୁଁ ଭାବିଲି ସିଏ ହଉଛି ହରିଣଟେ ବୋଲି ଭାବିକି ତାଙ୍କୁ ଶିକାର କରିଦେଇଛି। ସେଇଠି ସେ ରାଗରେ କ୍ରୋଧରେ ଅଭିଶାପ ପ୍ରଦାନ କଲେ ମହା ଦଶରଥଙ୍କୁ, ତମେ ଯେତେବେଳେ ମୃତ୍ୟୁବରଣ କରିବ ତମ ପାଖରେ କେହି ପୁଅ ନଥିବ, ନା ରାମ ଥିବେ, ନା ଲକ୍ଷ୍ମଣ ଥିବେ, ନା ଭରତ ଥିବେ, ନା ଶତ୍ରୁଘ୍ନ ଥିବେ, ତମ ପାଖରେ କେହି ନଥିବେ। ଆଜି ମହାରାଜ ଦଶରଥଙ୍କର ସେ ମହାପ୍ରଣୟନର ସମୟ ଆସି ପହଞ୍ଚିଗଲା। ମହାରାଜ ଦଶରଥ ଶୋଇଛନ୍ତି, କହୁଛନ୍ତି ରାମ ରାମ କହି ରାମ କହି ରାମ କହି ରାମ। କଣ ରାମ ରାମ କହିଲେ? କାରଣ ଆମେ ଜାଣିଛେ ଯିଏ ଜୀବ ଶେଷ ସମୟରେ ଯିଏ ଭଗବାନଙ୍କର ନାମକୁ ଟିକେ ନେଇଥାଏ, ଆମେ ଯଦି ଆମ ଶେଷ ସମୟରେ ଭଗବାନଙ୍କ ନାମକୁ ଟିକେ ନେଇଥିବା, କେତେ ସେମିତି ଅଛନ୍ତି ଶେଷ ସମୟରେ ସିଏ ଭଗବାନଙ୍କର ନାମ ଟିକେ ନେଇଛନ୍ତି, ଭଗବାନଙ୍କର ନାମକୁ ଟିକେ ସିଏ ପ୍ରଦାନ କରିଛନ୍ତି, ଭଗବାନଙ୍କ ନାମକୁ ଟିକେ ସିଏ ଗାନ କରିଛନ୍ତି, ଶେଷ ଅବସ୍ଥାରେ ସେ ନିଶ୍ଚୟ ମୁକ୍ତି ପାଇବେ। ତ ମହାରାଜ ଦଶରଥ କଣ କଲେ ନା ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରି ହରି ରଘୁବୀର ବିରହି ରାଉ ଗୟ ସୁରଧାମ। ଦଶରଥ ମହାରାଜ କି ଜୟ। ରାମ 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 ସାତ ଥର ସେ ରାମ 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 ନାମ କହିଛନ୍ତି। ଆଉ ତାପରେ ଦଶରଥଙ୍କର ଶେଷ ନିଶ୍ୱାସ ତ୍ୟାଗ ହେଇଛନ୍ତି। ସମସ୍ତେ ଶୋକାନକ ହେଇଛନ୍ତି, ଦଶରଥ ମହାରାଜ ମୃତ୍ୟୁବରଣ କଲେ ବୋଲି। ବୋଲେ ଦଶରଥ ମହାରାଜ କି ରାଧା ରାମଚନ୍ଦ୍ର ଭଗବାନ କି, ଅଯୋଧ୍ୟାପୁରବାସୀ କି बोले राधा रामचंद्र भगवान की, श्री रामचरित मानस ग्रंथ की, बोले भक्त वत्सल भगवान की मंगल भवन मंगल हरि द्रवो दशरथ अदिन बिहारी।
ଜୟ, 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 ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉ ଦଶରଥ ଅଜିର ବିହାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ରାଧା ରାମଚନ୍ଦ୍ର ଭଗବାନ କି ତ ମା ଦଶରଥ ରାମ ରାମ କହିଛନ୍ତି, ଅହର ଭଗବାନ ରାମଙ୍କ ନାମ ନେଇଛନ୍ତି।
ଜୟ।
ତାପରେ ମହାଦଶରଥଙ୍କ ମୃତ୍ୟୁବରଣ ହେଇଛି। ହଠାତ୍ ବଶିଷ୍ଠ ମୁନିଙ୍କ ପାଖରେ ଡାକରା ପଡ଼ିଗଲା। କାହିଁକି ବଶିଷ୍ଠ ମୁନିଙ୍କ ପାଖରେ ଡାକରା ପଡ଼ିଲା? କାହିଁକି?
କାରଣ ଦଶରଥ ମହାରାଜାଙ୍କର ବା ରଘୁବଂଶୀୟ ମାନଙ୍କର ଗୁରୁ ଥିଲେ କିଏ? ମୁନି ବଶିଷ୍ଠ। ରାମଚନ୍ଦ୍ରଙ୍କର ଦ୍ୱୟ ଗୁରୁ କିଏ? ବଶିଷ୍ଠ ଆଉ ବିଶ୍ୱାମିତ୍ର। ସେ ବଶିଷ୍ଠ ମହାମୁନିଙ୍କ ପାଖରେ ଖବର ପହଞ୍ଚିଲା କେମିତି ମହାରାଜ ଦଶରଥଙ୍କର ସେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହବ, କେମିତି ତାଙ୍କର ଶୁଦ୍ଧିକ୍ରିୟା ସମ୍ପନ୍ନ ହବ, ଏ କଥା ବଶିଷ୍ଠଙ୍କ ପାଖରେ ଖବର ପହଞ୍ଚିଲା। ତାପରେ ବଶିଷ୍ଠ କଣ କଲେ ନା ଦୂତମାନଙ୍କୁ ପଠେଇଲେ। ଦୂତମାନେ ଗଲେ ସେ ଭରତ ଆଉ ଶତ୍ରୁଘ୍ନଙ୍କୁ ଡାକିବେ, ଆଉ ସେ ଭରତ ଆଉ ଶତ୍ରୁଘ୍ନ ଆସି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କାମ ସମ୍ପନ୍ନ କରିବେ। ଭରତଙ୍କ ପାଖରେ ଯାଇ ଖବର ପହଞ୍ଚିଲା ଯେ କୈକେୟୀ ଏମିତି ବର ଦେଇଥିଲେ ତୁମେ ରାଜା ହବ, ଇଏ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯିବେ। ଭରତଙ୍କର ଏ କଥା ଶୁଣିକି ସିଏ ହାହାକାର ହେଇଗଲେ। ଆରେ କଣ ହେଲା? ନା ମୋ ମା ମତେ ଏମିତି ବର ଦେଇଥିଲା, ମୋ ପୁଅ ରାଜା ହବ, ମୋ ଭାଇ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯିବେ, କେମିତି ସମ୍ଭବ ମୋ ମା ଦ୍ୱାରା? ମୋ ମା ଏତେ ଭଲ, ଏତେ ନିଷ୍ପ୍ରାଣ, ଏତେ ସୁନ୍ଦର ମୋ ମା, ମୋ ମା ମତେ ଏତେ ଭଲ ପାଆନ୍ତି, ରାମକୁ ମଧ୍ୟ ଏତେ ଭଲ ପାଆନ୍ତି, ଏତେ ଭଲ ପାଇ ସାରିବା ପରେ ମଧ୍ୟ ମୋ ମା ଏମିତି ବର ଦେଲେ, ମୋ ମା ଏମିତି ବରକୁ ପ୍ରଦାନ କଲେ। ଆଉ ଭରତ ନ ସହିପାରି ବାହାରିଛନ୍ତି ଅଯୋଧ୍ୟାପୁରକୁ। ଅଯୋଧ୍ୟାପୁରରେ ପହଞ୍ଚିଗଲେ ଆଉ ମାର କୂଟ ଚକ୍ରାନ୍ତ ସମ୍ପର୍କରେ ଜାଣିଦେଲେ। ଆଉ ମା କହିଲେ, ହେ ମା, ତୋତେ ଆଜିଠୁ ମୁଁ ଗୋଟେ ମା ବୋଲି ମଧ୍ୟ ଡାକିବି ନାହିଁ, ତୁ ଆଜିଠୁ ମୋର ମା ନୁହେଁ, ମୋ ଆଦ୍ୟ ସେବକ ପ୍ରଭୁ ଭଗବାନ ଶ୍ରୀ ରାମଚନ୍ଦ୍ରକୁ ତୁ ଶେଷରେ ଛାଡ଼ି ଦେଇଛୁ। ଜିଅନ ମରନ ଫଳ ଦଶରଥ ପାଅ, ଅଣ୍ଡନେ କମଳ ଦଶୁ ଛାୱା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜିୟତ ରାମ ବିଧୁ ବଦନ ବିହାରୀ, ରାମ ବୀର କରି ମରନୁ ସମାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ରାମ ଶୋକ ବିକଳ ସବର ମହିରାନୀ, ରୂପ ଶିଲୁ ବଲୁ ତେଜ ବଖାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାଧା ରାମଚନ୍ଦ୍ର ଭଗବାନ କି
ଜୟ।